ଶୁଣ ଶୁଣ ଶୁଣ।
রেডি করু, রেডি করু। রাজধানীর তিনজন চোরকে কমিশনারেট পুলিশ গিরফ করছেন গো।
ଭଡ଼ା ବାଇକ୍ ସଂସ୍ଥାରୁ ବାଇକ୍କୁ ଭଡ଼ାରେ ନେଉଛନ୍ତି। ରାଜଧାନୀର ବିଭିନ୍ନ ଅଞ୍ଚଳରୁ ସୁନା ଚେନ୍, ମୋବାଇଲ ଝାମ୍ପି ନେଇ ପଳାଉଛନ୍ତି। ତିନିଟା ତିନିଟା ଲୁଟେରା ଗ୍ୟାଙ୍ଗକୁ ପୋଲିସ ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ କରିଦେଇଛନ୍ତି। ଆଉ ଲୁଟ୍ରେ ବ୍ୟବହୃତ ଭଡ଼ା ବାଇକ୍ ମଧ୍ୟ ଜବତ କରୁଛନ୍ତି। ବେଲେ ଆଉ ଅଛନ୍ତି ମ।
সূর্য বাইক ভাড়ায় নিয়ে স্ন্যাচিং করেছেন।
ଖଣ୍ଡଗିରି ଅଞ୍ଚଳର ଜଣେ ବ୍ୟକ୍ତି ତାଙ୍କ ସ୍ତ୍ରୀକି ସ୍କୁଟରରେ ବସେଇକି ସିଆର୍ପି ଆଡ଼କୁ ଯାଉଥିଲେ। ବରମୁଣ୍ଡା ଫ୍ଲାଇଓଭର ଚଢ଼ିଲା ବେଳେ ଇଏ ତିନି ଜଣ ବାଇକ୍ରେ ପଛରୁ ଆସି ତାଙ୍କ ସ୍ତ୍ରୀଙ୍କର ଚେନ୍କୁ ଲୁଟିକି ଉଭାନ ହେଇଗଲେ। ବେଲେ କାଉ ନେଇଗଲା।
যত চেন স্ন্যাচিং হচ্ছে সব ফ্লাইওভার উপর হয়।
ଅଭିଯୋଗ ପରେ ଖଣ୍ଡଗିରି ଥାନା ପୋଲିସ ମାମଲା ରୁଜୁ କରିକି ତଦନ୍ତ ଆରମ୍ଭ କରିଥିଲେ। ପ୍ରଥମେ ବାଇକ୍ ନମ୍ବରକୁ ଯାଞ୍ଚ କରିକି ତା ମାଲିକ ପାଖରେ ପହଞ୍ଚିଥିଲା। ପୋଲିସ ସେଠାରେ ପହଞ୍ଚି ସେ ବାଇକକୁ ପି ରାମୁଲୁ ଭଡ଼ାରେ ନେଇଥିବା କଥା ଜାଣିବାକୁ ପାଇଲା। କଥାରେ ନେଇକିରି ଆପଣ ଲୁଟୁ ଥାଏ ଧନ ବାହନ କରି ପରଧନକୁ ଚୋରି କରି ବୋଲି।
আচ্ছা, মৌকা নয় গো, পরযানକୁ ବାହନ କରି ଲୁଟୁଥାଏ ଧନ କରି ଚୋରି। তারপরে পুলিশ বাইক কি খুঁজে লুটেরাকে ধরে থাকবে।
ସେଇ ସମାନ ଦିନେ ଲୁଟେରା ମାନେ ଖାରବେଳ ନଗର ଅଞ୍ଚଳ ଜଣେ ମହିଳାଙ୍କର ସୁନା ଚେନ୍ ଲୁଟିଥିଲେ। ଆଉ ବରଗଡ଼ ଥାନା ଅଞ୍ଚଳର ଜଣେ ମହିଳାଙ୍କଠୁ ମୋବାଇଲ ଫୋନ ଝାମ୍ପି ନେଇଥିଲେ। କହିଲେ ଆଉ ନାଇଁ।
একদিন গাড়ি ভাড়া নিয়ে তিন তিনটা লুট করলো, অসাধারণ অপরাধী।
ପୋଲିସ ଲୁଟ୍ ହେଇଥିବା ସେ ମୋବାଇଲকে ଟ୍ରାପ୍ କରୁଥିଲା ରେ ଆପ। ତାପରେ ପୋଲିସ ମୋବାଇଲର ଲୋକେସନରେ ପହଞ୍ଚିକି ପି ରାମୁଲୁକୁ ଧରିଥିଲା। ତାପରେ ତାର ଜଣେ ସହଯୋଗୀ ରାଙ୍ଗା ଆଉ ଜଣେ ନାବାଳକୁ ଉଠେଇ ଆଣିଥିଲା। ବେଲେ ସମସ୍ତେ କାନାଉରକ ମଞ୍ଜି।
তারপরে লুটেরা সব অভ্যাসগত হয়ে থাকবে, সকলে অপরাধী।
ଗୋଟେ ଦଳକୁ ଯଦି ପୋଲିସ ଆରେଷ୍ଟ କରୁଛି, ଆଉ ଦଳ ମୁଣ୍ଡ ଟେକୁଛନ୍ତି। ସେଥିପାଇଁ ଆମମାନଙ୍କୁ ସାବଧାନ ହେଇକି ରହିବାକୁ ପଡ଼ିବ। ନିଜର ମୋବାଇଲ ଆଉ ସୁନା ଗହଣାକୁ ବ୍ୟବହାର କଲାବେଳେ ପୁରା ସତର୍କ ହେଇକି ରହିବାକୁ ପଡ଼ିବ, ନହେଲେ ଲୁଟେରା ମାନଙ୍କର ଲୁଟ୍ର ଶିକାର ହବାଟା ପୁରା ଥୟ। କଥା ନେଇକିରି ଆପଣ ନିଜ ସମ୍ପତ୍ତିକୁ ଭୟ ନଥିବ, ଚୋର ଚୋରିକି ସାଇତିବ।
ନିଜ ସମ୍ପଦ ସାଇତିବ, ଚୋର ଚୋରି ଆଉ ଭୟ ନଥିବ।
ତା।